ମୁନିଗୁଡା ମହାବିଦ୍ୟାଳୟରେ 33ତମ ବାର୍ଷିକଉତ୍ସବ ପାଳିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବର ସ୍ଥାନୀୟ ବିଧାୟକ ତଥା ଜାତି ଜନଜାତି ପଛୁଆ ବର୍ଗ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଯୋଗଦେଇ ଉକ୍ତ ଉତ୍ସବକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଷମକଟକ SDPO Chandrashekhar Hota, ମୁଖ୍ୟବକ୍ତା ପୂର୍ବତନ ବିଧାୟକ ସାରଙ୍ଗଧର କାଡ୍ରାକା ଯୋଗଦେଇଥିବା ବେଳେ ବରିଷ୍ଠ ଅଧିବକ୍ତା ବୃନ୍ଦାବନ ଗୌଡ଼, ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଦୀପ କୁମାର ରଥ ଯୋଗ ଦେଇଥିଲେ। ଢୋଲ ମହୁରୀ ତାଳେ ତାଳେ ମନ୍ତ୍ରୀ ଶ୍ରୀଯୁକ୍ତ ସାରକା ନାଚ କରିବାର ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ।
ବାର୍ଷିକ ଉତ୍ସବରେ ଯୋଗ ଦେଲେ, କେମିତି କଣ ଅନୁଭୂତି ହେଲା, କଣ କହିବେ?
ମୁଁ ନିଶ୍ଚିତ ଭାବେ ମୋତେ ଅତ୍ୟନ୍ତ ଖୁସି, ଯେହେତୁ ସ୍ଥାନୀୟ ଲୋକ ହିସାବରେ ଯେଉଁ ଆଜି ଉତ୍ସବ ପାଳନ କରିଥିଲେ, ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିଲେ। ତେଣୁ ନିଶ୍ଚିତ ଭାବେ ମୁଁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କଲା ପରେ ବି ସମସ୍ତଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବି ଟିକେ ଇଣ୍ଟରାକ୍ସନ୍ କଲେ ବହୁତ ଖୁସି ଲାଗୁଛି।
ଆଉ ଡିମାଣ୍ଡ ରହୁଛି ଗୋଟେ ସାଇନ୍ସ କଲେଜ ପାଇଁ ବୋଲିକିରି, ତା ଉପରେ କ'ଣ କହିବେ ସାର୍?
ନିଶ୍ଚିତ ଭାବେ ଏଇଟା ରହିବା କଥା। ଏଇ ଇନିସିଏଟିଭ୍ ମୁଁ ହିଁ କରିଥିଲି, ଯେହେତୁ ସେତେବେଳେ ହିଁ ମୁଁ କରିଥିଲି। ଲାଷ୍ଟ ଟାଇମ୍ରେ ମୁଁ ଥିଲି, ସେତେବେଳକୁ ଟାଇମ୍ଟା ଓଭର୍ ହେଇଯାଇଥିଲା। ତେଣୁ ମୁଁ ଗତ ଗଭର୍ଣ୍ଣିଂ ବଡ଼ି ମିଟିଂରେ ବି ମୁଁ ଯେହେତୁ ଆଜିର ଦିନରେ ସାଇନ୍ସର ଯୁଗ ଆବଶ୍ୟକତା ପଡ଼ୁଛି, ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 5T ଯୁଗ ଅଛି, ସେଠି ଗୋଟେ ଟେକ୍ନୋଲୋଜି ଆସିଛି। ତେଣୁ ନିହାତି ଭାବେ ଏଇଟା ଆବଶ୍ୟକତା ମୁଁ ବି ମନେ କରିଛି, ଆଗରୁ ବି ଏ କଥା କହିଥିଲେ। ତେଣୁ ନିଶ୍ଚିତ ଭାବେ ଆମେ ଏଥର ଆପ୍ଲାଏ କରିଛୁ। ଆଉ ଏଇଟା ତ ଗତ ଗଭର୍ଣ୍ଣିଂ ବଡ଼ିରେ ବି ଆମର ଆଲୋଚନା ହେଇକରି ପଠା ହେଇଛି। ତାକୁ ମୁଁ ନିଶ୍ଚିତ ଭାବେ ମାନ୍ୟବର ମନ୍ତ୍ରୀ ଯେଉଁ ଡିପାର୍ଟମେଣ୍ଟର ଆଉ ରାଜ୍ୟ ସରକାରଙ୍କୁ ଅବଗତ କରିକି ନିଶ୍ଚିତ ଭାବେ କରିବା ବ୍ୟବସ୍ଥା କରିବୁ।
1994-95 କଲେଜର ଛାତ୍ର, ପୂର୍ବତନ ଛାତ୍ର।
ଆଜି ଆପଣଙ୍କୁ ଯୋଉ ଆନୁଆଲ ଫଙ୍କସନ ହେଇଛି, କେମିତି ଲାଗୁଛି? ଆପଣ ଅନୁଭୂତି ବିଷୟରେ ଟିକେ କହିବେ।
ନାଇଁ, ଯାହା ହଉ, ଗୋଟେ ନିଶ୍ଚିତ ଭାବରେ ଖୁସି ଲାଗୁଛି। ଦୀର୍ଘ ଦିନ ପରେ ଆମେ ପଢ଼ୁଥିବା ଗୋଟେ କଲେଜରେ ଏଭଳି ଗୋଟେ ବର୍ଣ୍ଣାଢ୍ୟ ପରିବେଶ ଭିତରେ ଗୋଟେ ଆନୁଆଲ୍ ଫଙ୍କସନ୍ କରୁଛନ୍ତି, ବିଶିଷ୍ଟ ଅତିଥିମାନଙ୍କୁ ଡାକିକି ଅନେକ ପ୍ରକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରୁଛନ୍ତି, କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରୁଛନ୍ତି, ଏଥିପାଇଁ ବହୁତ ଖୁସି ଲାଗୁଛି।
ଆଉ ଆପଣ ଏ ବିଷୟରେ କ'ଣ ପ୍ରେରଣା ଦେବେ? ଆପଣ ଯୋଉ ଏକ୍ସ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଆଉ ନୂଆ ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ପ୍ରେରଣା ଦେବେ ଏ ବିଷୟରେ?
ନାଇଁ ଆଜ୍ଞା, ଦେଖନ୍ତୁ, ପ୍ରେରଣା ଦେଲା ଭଳିଆ ତ ଆମେ ସେମିତି କିଛି ନାହିଁ। ଗୋଟେ ମେସେଜ ଏତିକି କହିବୁ, ଯେଉଁ ଜାଗାରେ ଆମେ ପାଠ ପଢ଼ୁଛନ୍ତି, ଯେକୌଣସି କ୍ଷେତ୍ରରେ ଆମେ ରହୁଛନ୍ତି, ସେ କ୍ଷେତ୍ରକୁ ଯଦି ଭଲ ପାଇବା ଏବଂ ତାକୁ ଯଦି ଡେଡିକେଟେଡ୍ ହିସାବରେ ରହିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭବିଷ୍ୟତରେ ସଫଳତା ହାସଲ କରିବା। ଏଣୁ କଲେଜର ଛାତ୍ରଛାତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଆଗାମୀ ପିଢ଼ି, ଆଗାମୀ ବଂଶଧର, ସେମାନେ ନିଜ ପାଠ ପଢ଼ିବା ପ୍ରତି ଯଦି ଯତ୍ନବାନ ହେବେ, ନିଜ କର୍ମ ପ୍ରତି ଯଦି ଯତ୍ନବାନ ହେବେ, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ସେମାନେ ସଫଳତା ପ୍ରାପ୍ତ ହେବେ। ଏଇଟା ମୋର ସନ୍ଦେଶ।
ମୁନିଗୁଡା ମହାବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବରେ ଆମର ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ମୁଁ କଲେଜର ପ୍ରିନ୍ସିପାଲ ଭାବରେ ତାଙ୍କୁ ବି ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଛି ଯେ ଏ ବର୍ଷ କେମିତି କିଭଳି ଭାବେ +2 ସାଇନ୍ସ କଲେଜଟାକୁ ଓପେନ୍ କରାଯାଇପାରିବ, ସେମାନଙ୍କୁ ଅବଗତ କରାଇଛି। ଏବଂ ତା ସଙ୍ଗେ ସଙ୍ଗେ ଆମର ହଷ୍ଟେଲଟି ବି ପୁରା ଭଗ୍ନ ଅବସ୍ଥାରେ ପଡ଼ିଛି, ତାକୁ କିଭଳି ଭାବେ ରିପେୟାର କରାଯାଇ ପିଲାମାନେ ଆଉ ଥରେ ରହିପାରିବେ, SC ST ପିଲା, ସେଥିପାଇଁ ମଧ୍ୟ ତାଙ୍କୁ ମନ୍ତ୍ରୀ ମହୋଦୟକୁ ମୁଁ ରିକ୍ୱେଷ୍ଟ କରିଛି।
ସାର୍, ସାଇନ୍ସ କଲେଜ ବିଷୟରେ କ'ଣ?
ସାଇନ୍ସ କଲେଜ ପାଇଁ ଏ ବର୍ଷ ଆମର ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା। ଗଭର୍ଣ୍ଣିଂ ମିଟିଂରେ ମାନ୍ୟବର ମନ୍ତ୍ରୀ ବି ଉପସ୍ଥିତ ଥିଲେ, ସେ ଆମର ସଭାପତି, ଆଉ ସେ ବି ଏସୁରାନ୍ସ ଦେଇଛନ୍ତି ଯେ ଏ ବର୍ଷ ଯେଭଳି ଭାବେ ବି ଆମେ +2 ସାଇନ୍ସଟାକୁ ଓପେନ୍ କରିବା ପାଇଁ ଚେଷ୍ଟା କରିବୁ। ଗଭର୍ଣ୍ଣିଂ ବଡି ଆମକୁ ସମର୍ଥନ କରିଛନ୍ତି ଏବଂ ଆ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ପେଣ୍ଡିଂ ଅଛି। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆମକୁ ପରମିସନ୍ ଦେବେ, ଅନଲାଇନ୍ରେ ଆମେ ତାକୁ ଆପ୍ଲାଏ କରିବୁ, କରିକି ନେକ୍ସଟ ସେସନ୍ରୁ କରିବା ପାଇଁ ମୁଁ ନିଶ୍ଚିତ ଭାବେ ଦୃଢ଼ ପ୍ରତିଶ୍ରୁତ ଭାବେ ମୁଁ କହୁଛି।
ସାର୍, ହଷ୍ଟେଲ ବ୍ୟବସ୍ଥାରେ କ'ଣ ସଫିସିଏଣ୍ଟ ଆମର ଛାତ୍ରଛାତ୍ରୀ ରହୁଛନ୍ତି? କେତେ ରହିବା କଥା, କେତେ ରହିବେ?
ହଷ୍ଟେଲରେ ଆମର ବର୍ତ୍ତମାନ ଗୋଟେ SC ST hostel ଅଛି। ସେଠି ଆକ୍ଚୁଆଲି 30 ଜଣ ଛାତ୍ର ରହିବାର ବ୍ୟବସ୍ଥା ଅଛି। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ହଷ୍ଟେଲଟି ଭଗ୍ନ ଅବସ୍ଥାରେ ଅଛି, ଲାଟ୍ରିନ୍ ବାଥରୁମ୍ର କିଛି ଅବସ୍ଥା ଠିକ୍ ନାହିଁ। ତେଣୁକରି ମୁଁ ସାର୍ଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିଥିଲି, ମାନ୍ୟବର ମନ୍ତ୍ରୀକୁ, ଯେ କି ସେ ନିଜ ଦାୟିତ୍ୱରେ ଅଛନ୍ତି SC/ST ଡିପାର୍ଟମେଣ୍ଟର, ତାଙ୍କୁ ମୁଁ କହିଲି ଯେ ସାର୍, କିଭଳି ଭାବେ ହଷ୍ଟେଲଟା ପୁନରୁଦ୍ଧାର ହୋଇପାରିବ ଏବଂ ତା ପ୍ରତି କିଛି ଧ୍ୟାନ ଟିକେ ଦେବେ। ସେ ବି ମୋତେ ସହମତି ପ୍ରକାଶ କରିଛନ୍ତି।
ସାର୍, ମନ୍ତ୍ରୀ କ'ଣ ଇଏ ଆମର ଛାତ୍ରଛାତ୍ରୀ ବିଷୟରେ କ'ଣ ଅବଦାନ ରହିଛି? ଆଜିର ବିଷୟରେ ଯେଉଁ ପ୍ରୋଗ୍ରାମ ହେଇଥିଲା ଆଜି, କ'ଣ ସେ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଲେ ପ୍ରଥମେ +2 ସାଇନ୍ସଟା କିଭଳି ଭାବେ ନେକ୍ସଟ 20-21 ମସିହାରେ କିଭଳି ଭାବେ ଆରମ୍ଭ ହୋଇପାରିବ, ସେ ଆସୁରାନ୍ସ ଦେଲେ। ତା ସଙ୍ଗେ ସଙ୍ଗେ ମଧ୍ୟ ଅନ୍ୟାନ୍ୟ ପାରିପାର୍ଶ୍ୱିକ ବ୍ୟବସ୍ଥା ଯେଉଁ ରହିଛି ଆମର ଅସୁବିଧା ଗୁଡ଼ିକ, ତାକୁ ବି ପୂରଣ କରିବେ ବୋଲି ସେ କହିଛନ୍ତି। ଏବଂ ଆମର ଯେଉଁ ମେନ୍ ରୋଡ଼ରୁ କଲେଜକୁ ଯିବା ଆସିବା ରାସ୍ତାରେ ଯେଉଁ ରାସ୍ତାଟି ବି ଖରାପ ଇଏ, ସେ ବାବଦରେ ବି ମୁଁ ଅବଗତ କରେଇଲି। ସେ ମଧ୍ୟ ସେଥିରେ ମୁଁ ଧ୍ୟାନ ଦେବି ବୋଲି ସେ କହିଛନ୍ତି।
Thank you sir.
ଧନ୍ୟବାଦ।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗ, ଆଧାର ନ୍ୟୁଜ୍।